ତେବେ ଖୁବ୍ ଶୀଘ୍ର ହେବ 2ରୁ 18 ବର୍ଷ ବୟସ୍କଙ୍କ ପିଲାଙ୍କୁ ଟିକାକରଣ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏନେଇକି ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ରାଜ୍ୟ ସରକାର ବି ଏନେଇକି ଯୋଜନା ପ୍ରସ୍ତୁତ କରିଛନ୍ତି। କେନ୍ଦ୍ର ଗାଇଡଲାଇନ୍ ଆସିଲେ ରାଜ୍ୟ ସରକାର ଟିକାକରଣ ନେଇ ରଣନୀତି କରିବେ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଏବେ ଏହି ବୟସର ପିଲାଙ୍କୁ ଟିକାକରଣ ନେଇ ଟାସ୍କଫୋର୍ସର ରିପୋର୍ଟ ଅନୁସାରେ ଡିସିଜିଆଇ ଅନୁମୋଦନ ଦେବେ। ପୂର୍ବରୁ ଶିଶୁଙ୍କୁ ଡିପିଟି ଏବଂ ପୋଲିଓ ବୁନ୍ଦା କରି ଟିକାକରଣ ନେଇ ଅଭିଜ୍ଞତା ରହିଛି। ତା ସହ ରାଜ୍ୟରେ ଭିତ୍ତିଭୂମି ରହିଛି। ଟିକା ଆସିଲେ ଭ୍ୟାକ୍ସିନେସନକୁ ଜୋରଦାର କରାଯିବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ସେପଟେ ରାଜ୍ୟରେ କୋଟିଏ 40 ଲକ୍ଷ ପ୍ରାୟ ଶିଶୁ ଏବଂ କିଶୋରଙ୍କୁ ଟିକା ଦିଆଯିବ। ଦୁଇ ଡୋଜ୍ ମଧ୍ୟରେ କେତେ ଦିନର ବ୍ୟବଧାନ ରହିବ, ତାହା ଗାଇଡଲାଇନ୍ ଆସିବା ପରେ ସ୍ପଷ୍ଟ ହେବ। ତା ସହ ପୂର୍ବ ଭଳି ଟିକା ଆସିଲେ କୋମର୍ବିଡିଟିକୁ ଅଧିକ ପ୍ରାଧାନ୍ୟ ଦିଆଯାଇପାରେ ବୋଲି କହିଛନ୍ତି ପରିବାର କଲ୍ୟାଣ ବିଭାଗ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ।
ନା, ଏକ୍ସପର୍ଟ କମିଟି ଦେବ ଡିସିଜିଆଇକି ଆପ୍ରୁଭାଲ୍ ପାଇଁ। ଡିସିଜିଆଇରେ ଆପ୍ରୁଭାଲ୍ ହେଇକି ନୋଟିଫିକେସନ୍ ହେବ ଏଇଟା ୟୁଜ୍ କରିବା ପାଇଁ। ତାପରେ ସେଣ୍ଟ୍ରାଲ ମିନିଷ୍ଟ୍ରିରୁ ନିଶ୍ଚୟ ଭାବରେ ଗାଇଡ଼ଲାଇନ୍ ଆସିବ, ସେ ଗାଇଡ଼ଲାଇନ୍ ଅନୁସାରେ ଆମେ କରିବୁ। ଆମର ସାଇଟ୍ ରେଡ଼ି ଅଛି ସବୁ ଜାଗାରେ, ଆମେ ଆଠୁ ବେଶୀ କରି ଆସିଛୁ। ଆମର ଲୋକମାନେ ବି ଟ୍ରେଣ୍ଡ ହେଇକରି ଅଛନ୍ତି, ସେଟା ଆମକୁ ଅସୁବିଧା ହେଉନାହିଁ। କିନ୍ତୁ ଗଭର୍ଣ୍ଣମେଣ୍ଟର ଗାଇଡ଼ ନା, କିଛି ନାହିଁ।
ଛୋଟ ଛୁଆମାନଙ୍କର ଇମ୍ୟୁନାଇଜେସନ?
ଛୋଟ ଛୁଆମାନଙ୍କ ଆପଣ ତ ଆଗରୁ, ଏବେ ସିନା ଆମେ ବଡ଼ ଲୋକଙ୍କର ଦେଲେ, ଆଗରୁ ତ ଆମେ ଡିପିଟି ପୋଲିଓ ଆହୁରି ସାନ ପିଲାମାନଙ୍କୁ ଦେଉଥିଲେ। ତେଣୁ ତାକୁ ଦେବାରେ ଆମର କିଛି ୱାର୍କଫୋର୍ସର କମ୍ ନାହିଁ ବା ଆମର ପ୍ରସ୍ତୁତିରେ କିଛି କମ୍ ନାହିଁ।
ନା, ଏବେ ବର୍ତ୍ତମାନ ସବଜେକ୍ଟ ଏକ୍ସପର୍ଟ କମିଟି ଯୋଉଟା ଅଛି, ସେ ରିକମେଣ୍ଡ କରିଛନ୍ତି ଯେ 2ରୁ 18 ବର୍ଷ ବୟସ୍କ ଛୋଟ ଶିଶୁ ଏବଂ କିଶୋର କିଶୋରୀ ମାନଙ୍କୁ ଏଇ ଟୀକା ଦେବା ଉଚିତ। ବର୍ତ୍ତମାନ ସେଟା ଡିସିଜିଆଇ ବର୍ତ୍ତମାନ ଆପ୍ରୁଭ କଲା ପରେ ତାପରେ ଯାଇକି ଆମର ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ତାର ଡିସିସନ ନେବେ ଯେ ବର୍ତ୍ତମାନ କୋଉ ପ୍ରୋସିଜର ଫଲୋ କରାଯିବ ଏବଂ କେବେଠୁ ଆରମ୍ଭ କରାଯିବ ଭ୍ୟାକ୍ସିନ, ତାର ଏକ୍ଜାକ୍ଟ କେତେ ଡୋଜ ଦିଆଯିବ, କୋଉ ବୟସର ପିଲାଙ୍କୁ ପ୍ରାୟୋରିଟାଇଜ କରାଯିବ, କୋଉ ଗ୍ରୁପକୁ ଦିଆଯିବ ନା ସମସ୍ତ ଗ୍ରୁପକୁ ଏକା ସାଙ୍ଗରେ ଟୀକାକରଣ ଆରମ୍ଭ କରାଯିବ, ତା ବିଷୟରେ ବିଶେଷ ଭାବେ ଆମକୁ ଇନଷ୍ଟ୍ରକ୍ସନ ଆସିବ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆରୁ। ଆଉ ସେଇଠୁ ଆସିଲା ପରେ ଆମେ ଆମର ମାଇକ୍ରୋ ପ୍ଲାନ୍ କରିବୁ। ଆମର ଯୋଉଟା ଅଛି 2ରୁ 18 ବର୍ଷ ବୟସ୍କ ପିଲା ପ୍ରାୟ କୋଟିଏ 40 ଲକ୍ଷ ପିଲା ଆମର ତାର ହିତାଧିକାରୀ ଅଛନ୍ତି। ତା ଅନୁସାରେ କେମିତି ତାର ଡୋସେଜ ସେଡ୍ୟୁଲ, ସାଧାରଣତଃ ଦୁଇଟା ଡୋଜ, ଏଇଟା ଗୋଟେ ଡୋଜର 28 ଡେଜ୍ ପରେ ସେକେଣ୍ଡ ଡୋଜଟା ଦିଆଯିବା ଉଚିତ ଏବଂ ତାର କେମିତି ରହିବ ଗ୍ୟାପଟା ସବୁ ଆମର ଯୋଉଟା ଅଛନ୍ତି, ଆମର ଏନଟାଗି ଅଛନ୍ତି ଭ୍ୟାକ୍ସିନର ଫାଇନାଲ ଯୋଉମାନେ କି ଆଲାଉ କରିବେ ଯେ କେମିତି ଦିଆଯିବ, ତାର ପ୍ରୋସିଜର କଣ କରାଯିବ ଇତ୍ୟାଦି। ସେମାନେ ଦେଇ ସାରିଲା ପରେ, ଏନଟାଗି ଦେଇ ସାରିଲା ପରେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ପାଖରୁ ଆମକୁ କ୍ଲିୟର ଇନଷ୍ଟ୍ରକ୍ସନ ଆସିବ ଯେ କୋଉ ପ୍ରୋସିଜର ଫଲୋ କରିକିରି ସେମାନଙ୍କୁ ଦିଆଯିବ। ତା ଅନୁସାରେ ଆମେ ସବୁ ପ୍ଲାନିଂ କରିବୁ।